କଂଗ୍ରେସ ପାର୍ଟିର ସଂଗଠନକୁ ସୁଦୃଢ଼ କରିବାକୁ AICCର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ଓ ଜନନାୟକ ଶ୍ରୀ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ କଂଗ୍ରେସ ଦଳର ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଂଗଠନ ଶୃଜନ ଅଭିଯାନ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ଆରମ୍ଭ କରାଯାଉଛି। ଆଜି ଗଜପତି ଜିଲ୍ଲା ଉଦୟଗିରି ବ୍ଲକର କଲ୍ୟାଣ ମଣ୍ଡପଠାରେ ସଂଗଠନ ଶୃଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ କର୍ମୀମାନଙ୍କୁ ସମ୍ମାନିତ ସହ ଫୁଲତୋଡ଼ା ଦେଇ ସେମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା କଂଗ୍ରେସ କର୍ମୀମାନେ ନିଜ ନିଜର ମତ ମଧ୍ୟ ପ୍ରକାଶ କରିଥିଲେ। କି ପ୍ରକାର ଭାବେ ଏହି ଗଜପତିରେ ଏକ ବରିଷ୍ଠ ପୁରୁଖା ସଭାପତି ଚୟନ କରାଯିବ, ସେ ବିଷୟ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମଧ୍ୟ ଯୋଗ ଦେଇଥିଲେ। ସେଥିରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଦସ୍ୟ ଡକ୍ଟର ଏନ୍ ରଘୁବୀର ରେଡ୍ଡି, ଚିନ୍ମୟ ବେହୁରା, ନିରୁପମା ପାତ୍ର, କୃଷ୍ଣଚନ୍ଦ୍ର ପତି, ଶଙ୍କର ଖୁଣ୍ଟିଆ, ଈଶ୍ୱର ମାଝୀ, ଲକ୍ଷ୍ମୀ ପାଇକ, ଗୋପାଳ ଦଳେଇ, ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ ଏବଂ ବହୁ ସଂଖ୍ୟାରେ ଉଦୟଗିରିର କଂଗ୍ରେସ କର୍ମୀ ବା ପଞ୍ଚାୟତର ପ୍ରତିନିଧି ମାନେ ଯୋଗ ଦେଇ ଜିଲ୍ଲା ସଭାପତି ପାଇଁ ଶ୍ରୀ ଦାଶରଥୀ ଗମାଙ୍ଗଙ୍କୁ ତାଙ୍କ ନାମକୁ ସର୍ବସହମତି କ୍ରମେ ସୁପାରିଶ କରିଛନ୍ତି।
ମୋର ପରିଚୟ ହେଲା ଜାକବ ମାଝୀ, ଉଦୟଗିରି ଏକ୍ସ ଜିଲ୍ଲା ପରିଷଦ, 11 ଜୁନ୍। ଆଜିର କାର୍ଯ୍ୟକ୍ରମ ସଂଗଠନ ସୃଜନ, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମତାମତ ଏହା ରହୁ ଯେ ତୃଣମୂଳ ସ୍ତରରେ ଆମର କଂଗ୍ରେସ ସଂଗଠନ ଯେଉଁଭଳି ସୁଦୃଢ଼ ରହିବ, ସେଥିପାଇଁ ଆଜି ସୃଜନ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ଜିଲ୍ଲା କଂଗ୍ରେସ ସଭାପତି ପାଇଁ ଚୟନ ପ୍ରକ୍ରିୟା ଆଜି ଆରମ୍ଭ କରାଯାଇଛି ଆମ ଉଦୟଗିରି ବ୍ଲକ ପାଇଁ। ଆମ ଚୟନ କ'ଣ, ମୋ ମତ ମୁଁ କହିବି ଯେ କି ଆମମାନଙ୍କର ସବୁବେଳେ ସାଥିରେ ଆଉ ସହ ପାଖରେ ଅଛନ୍ତି ଯିଏକି ଆମମାନଙ୍କର ପ୍ରିୟ ବିଧାୟକ ଦାଶରଥୀ ଗମାଙ୍ଗ ମହୋଦୟ, ସେ ହିଁ ଆମର ଗଜପତି ଜିଲ୍ଲାର ଜିଲ୍ଲା କଂଗ୍ରେସ କମିଟିର ସଭାପତି ହେବେ ଆଉ ତାହା ଆମେ ଦେଖିବା ପାଇଁ ଚାହୁଁଛୁ।
ଉଦୟଗିରି ଭାଇସ୍ ପ୍ରେସିଡେଣ୍ଟ। ଆଜି ଚୟନ ପ୍ରକ୍ରିୟା ବୋଲେ ଆମର ଜିଲ୍ଲା ସଭାପତି ନିର୍ବାଚନ କରିବା ପାଇଁ କରାଯାଇଛି। ଏଣୁ ଆମେ ଚିନ୍ତା କରୁଛୁ, ଆମ ଜିଲ୍ଲାବାସୀ ଚିନ୍ତା କରୁଛୁ ଯେ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ସେ ବିଧାୟକ ସଭାପତିରେ ରହିଲେ ଆମର କଂଗ୍ରେସଟା ବଢ଼ିକି ଯିବ, କଂଗ୍ରେସ ଦୃଢ଼ତା ହେବ। କିନ୍ତୁ ଆଗାମୀ ଅଧ୍ୟାୟକୁ ଆମେ ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ ପାଇଁ ଆମେ ଦେଖିବୁ, କିନ୍ତୁ ଆମର ଓଡ଼ିଶା ମଧ୍ୟ ମୁଖ୍ୟମନ୍ତ୍ରୀ କଂଗ୍ରେସ ଆସିବ ବୋଲି ଆମେ ଚିନ୍ତାଧାରା କରୁଛୁ। କିନ୍ତୁ ସେ ଜିଲ୍ଲା ସଭାପତି ଆମର ଯଦି ରହିବ, ଯିଏ ଅଛି ସେ ରହିବ, ଆମ ସମସ୍ତଙ୍କ ମଙ୍ଗଳ ହେବ, ଗରିବର ସାଥୀ ରହିବ, ସେ ଗରିବ ଦୁଃଖ ସୁଖ ବୁଝିବ।
ମୋର ନାଁ ହେଉଛି ସୁଦର୍ଶନ ପଣ୍ଡା, ଘର ହେଉଛି ମହେନ୍ଦ୍ରଗଡ଼। ଆଜି ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି, ମୁଁ ଗୋଟେ ଆଜି ଗଜପତି ଜିଲ୍ଲା ତରଫରୁ ମୁଁ ଗୋଟେ କୃତଜ୍ଞତା ଜ୍ଞାପନ କରିବି। ଗଜପତି ଜିଲ୍ଲାରେ ମୋହନା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ ବନ୍ଧୁ ଯିଏ ବିଧାୟକ ଅଛନ୍ତି, ଜାତି ଧର୍ମ ନିର୍ବିଶେଷରେ ସେ ସମସ୍ତଙ୍କର କୌଣସି ଘୃଣା ମନୋଭାବ ନଥିବା ହେତୁ ମୁଁ ଆଜି ଭାରତୀୟ ଜାତୀୟ କଂଗ୍ରେସ ଯାହା ତାଙ୍କୁ ଆଜି ସମ୍ମାନ ଦେଇଛି। ମୁଁ ସେଥିପାଇଁ ସମସ୍ତ ଗଜପତି ଜିଲ୍ଲାର ସମସ୍ତ କଂଗ୍ରେସ ପ୍ରେମୀ ମା, ଭାଇ, ଭଉଣୀ, ବନ୍ଧୁ, ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ, ଗଜପତି ଜିଲ୍ଲାକୁ ଅଲ୍ ଇଣ୍ଡିଆ କଂଗ୍ରେସ ପାର୍ଟି ତରଫରୁ CWC member, ପୂର୍ବତନ ଆନ୍ଧ୍ରପ୍ରଦେଶର PCC ସଭାପତି, ଚାରି ଚାରି ଥରର ମନ୍ତ୍ରୀ ଶ୍ରୀଯୁକ୍ତ ଏନ୍ ରଘୁବର ରେଡ୍ଡି ମହୋଦୟ ଅବଜର୍ଭର ଭାବରେ ନିଯୁକ୍ତି ହୋଇଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ମଧ୍ୟ ସେମିତି ତିନି ଜଣଙ୍କୁ ନିଯୁକ୍ତି, ଚାରି ଜଣଙ୍କୁ ନିଯୁକ୍ତି ହେଇଛି। ପୂର୍ବତନ ବିଧାୟକ ଚିନ୍ମୟ ବେହେରା ଏବଂ ସ୍ପୋକ୍ସମ୍ୟାନ୍ PCC Krishnachandra ପତି ମହୋଦୟ, ନିରୁପମା ମ୍ୟାଡ଼ାମ, ଶଙ୍କର ଖୁଣ୍ଟିଆ ଏବଂ ତାଙ୍କ ସାଙ୍ଗରେ ଆସିଛନ୍ତି ଆମର ଗୌତମ ବାବୁ, ରାମକୃଷ୍ଣ ବାବୁ।
ଆମ ସାଙ୍ଗରେ ତ ଆପଣମାନେ ସମସ୍ତେ ଏଇଠି କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ସଂଗଠନ ସର୍ଜନ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ, ଭକ୍ତ ଦାସ ପିସିସି ସଭାପତି ଏହି କାର୍ଯ୍ୟକ୍ରମକୁ ସୁଦୃଢ଼ ଏବଂ ଅଭିଯାନ ତ୍ୱରାନ୍ୱିତ କରିବା ପାଇଁ ସାରା ଓଡ଼ିଶା ପ୍ରଦେଶରେ କାର୍ଯ୍ୟକ୍ରମ ଚାଲୁଛି। ଆଜି ଆମର ଗଜପତି ଜିଲ୍ଲାରେ 6ଟି ବ୍ଲକ ସମ୍ପୂର୍ଣ୍ଣ ହୋଇସାରିଛି। ଆସନ୍ତା ଦିନ ମୋହନାରେ କାର୍ଯ୍ୟକ୍ରମ ମୋହନା ବ୍ଲକ ସମାପ୍ତ ହେବ। ତାପରେ ସେମାନଙ୍କର ଯାହା ରିପୋର୍ଟ ମିଳିଥିବ, ଯାହା ତଥ୍ୟଭିତ୍ତିକ ଲୋକମାନେ ତାଙ୍କୁ ଫିଡ଼ବ୍ୟାକ୍ ଦେଇଥିବେ ଜିଲ୍ଲା କଂଗ୍ରେସ ସଭାପତି ପାଇଁ, ତାଙ୍କେ ଯାହାର ନାଁ ସୁପାରିଶ ଲୋକମତ ଦେଇଥିବେ, ସେ ଲୋକକୁ ନିର୍ବାଚିତ ସେମାନେ ଦେବା ପାଇଁ ରାହୁଲ ଗାନ୍ଧୀ ପାଖରେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ପାଖକୁ ଏବଂ ପିସିସି ସଭାପତି ପାଖକୁ ପ୍ରଦାନ କରିବେ। ତେଣୁ ଆଜି ଜଣ ଜଣକୁ ନେଇକରି ଗୋଟେ ରୁମ୍ରେ ନିଜର ନିଜର ମୂଲ୍ୟବାନ ସମୟଟାକୁ ଏବଂ ହୃଦୟର ସ୍ପନ୍ଦନଟାକୁ ତାଙ୍କ ପାଖରେ ପ୍ରଦାନ କରିବେ ଯେ ଜିଲ୍ଲାରେ କଂଗ୍ରେସକୁ ସଂଗଠନ ସୁଦୃଢ଼, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଉଥିବେ, ସବୁ ଲୋକ ତାକୁ ଜାଣୁଥିବେ ଏବଂ ସବୁ ଲୋକର ସେ ଆଦରଣୀୟ ହୋଇଥିବେ, ସେଭଳି ମହାନ ବ୍ୟକ୍ତି କିଏ ହେଇଥିବ ତାଙ୍କଠୁ ତାଙ୍କେ ଜାଣିବା ପାଇଁ ଏଇଟା ରାହୁଲ ଗାନ୍ଧୀ ପଠେଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଶ୍ରୀଯୁକ୍ତ ଆମର ରଘୁବର ରେଡ୍ଡି ମହୋଦୟ ଯେଉଁ ଉଦୟଗିରି ବ୍ଲକରେ ଆସି ପହଞ୍ଚିଛନ୍ତି, ସେ ଖୁସି ଅନୁଭବ କରିଛନ୍ତି। ମୁଁ ଆଜି ବିଧାୟକ ଭାବରେ ମୁଁ ଏଇ ଉଦୟଗିରି ମାଟି ମୋର ମୁଁ ଭାଷା ପାଉନି, କେତେ କୋଟିରେ ମୁଁ ପ୍ରଣାମ କଲେ ମୋର ଜୀବନର ଅଶ୍ୱ ମୁଁ ଈଶ୍ୱରଙ୍କ ଠାରେ ରଖୁଛି ପ୍ରାର୍ଥନା। ମୋର ଏଇ ମାଟି ମୋତେ ଆଜି ସାଧାରଣ ସମିତି ସଭ୍ୟଠୁ ଆରମ୍ଭ କରି ଦୁଇ ଦୁଇ ଥର ଚେୟାରମ୍ୟାନ୍, ଦୁଇ ଦୁଇ ଥର ବିଧାୟକ, ବିଧାନସଭା ପର୍ଯ୍ୟନ୍ତ ପଠାଇବା ପାଇଁ ମୋତେ ଆଶୀର୍ବାଦ କରିଥିବାରୁ ମୁଁ କଂଗ୍ରେସ ପାର୍ଟିକୁ, ମୋର ମହାନ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏବଂ ଭକ୍ତ ଦାସଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆସନ୍ତା ଦିନରେ ମଧ୍ୟ ସୁରୁଖୁରୁରେ ଏଇଭଳି କାର୍ଯ୍ୟକ୍ରମ ସମାପନ ହେବ ବୋଲି ଆଶା ବ୍ୟକ୍ତ କରି ଆପଣମାନଙ୍କ ପାଖରେ ଏଇଠି ବକ୍ତବ୍ୟ ରଖୁଛି। ନମସ୍କାର, ଜୟ କଂଗ୍ରେସ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।